ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ଯଦି ଆପଣମାନେ ସମସ୍ତେ OSSC JE examination ପାଇଁ ପ୍ରିପାରେସନ୍ସ କରୁଛନ୍ତି, ତ ଇଏ ଭିଡିଓ ଡିସ୍କ୍ରିପସନ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆହେଇଛି। ଭାଇ ଭଉଣୀମାନେ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ, ଯୋଉଠି କି ଆପଣ ରେଗୁଲାର ଅପଡେଟ୍ ପାଇବେ ରିଲେଟେଡ୍ ଟୁ ଏକ୍ସାମିନେସନ ଆଉ ଏକ୍ସପିରିଏନ୍ସ ମାନ ସହିତ ଡିସ୍କସନ କରିପାରିବେ। ଏକ୍ସାମ ରିଲେଟେଡ୍, ପ୍ରିପାରେସନ ରିଲେଟେଡ୍ କିଛି ଯଦି କ୍ୱେଶ୍ଚନରେ ଡାଉଟ୍ ଅଛି, ତ ଡାଉଟ୍ ଗୁଡାକ ଗ୍ରୁପରେ ପୋଷ୍ଟ କରିପାରିବେ। ତ ସେଇଠି ସଲ୍ୟୁସନ ଆପଣ ଏକ୍ସପିରିଏନ୍ସ ମାନେ ଅଛନ୍ତି, ତ ଅବଭିୟସଲି ସଲ୍ୟୁସନ ବାହାର କରି ଆସିବ। ନହେଲେ ମୁଁ କ୍ୱେଶ୍ଚନ ଦେଖିବି, ତ ମୁଁ ଆପଣଙ୍କର କ୍ୱେଶ୍ଚନ ଗୁଡାକ ସଲ୍ଭ କରିବି ଭାଇ ଭଉଣୀ ମାନେ। ଆଉ ବି ଯୋଉ ବି ଏକ୍ସାମ ରିଲେଟେଡ୍ ଡାଉଟ୍ ରହିବ, ମୁଁ ଆପଣଙ୍କର ଡାଉଟ୍ ଗୁଡାକ ସଲ୍ଭ କରିବି ଭାଇ ଭଉଣୀ ମାନେ। ତ OSSC JE 2025 ର ସର୍ଟ ନୋଟିସ ଆସିଥିଲା, 606 ନମ୍ବର ପୋଷ୍ଟ ପାଇଁ ଡିଟେଲ ଆଡଭର୍ଟାଇଜମେଣ୍ଟ ବାହାର କରାଯିବ ବୋଲି କୁହାହେଇଥିଲା। ବଟ୍ ଏବେ ଡିଟେଲ ଆଡଭର୍ଟାଇଜମେଣ୍ଟ ଆସିନି, ଆସିବାର ଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆମ ଭାଇ ଭଉଣୀମାନେ ଗ୍ରାଉଣ୍ଡରେ ରେଗୁଲାର କାମ କରିଛନ୍ତି, ଡିପାର୍ଟମେଣ୍ଟକୁ ଭିଜିଟ କରିଛନ୍ତି, ଗ୍ରିଭିଆନ୍ସ ଦେଇଛନ୍ତି ପୋଷ୍ଟକୁ ଇନକ୍ରିଜ କରାଇବା ପାଇଁ। ସୋ ଯେତେବେଳେ ବି ଡିଟେଲ ଆଡଭର୍ଟାଇଜମେଣ୍ଟ ଆସିବ, ଯୋଉଟା କି ଶୀଘ୍ର ଆସିବାର ଅଛି, ଓକେ, ଏବେ ଆସିନି, ଭଲ ଅଛି। କ'ଣ ପାଇଁ? ଏବେ ଟାଇମ୍ ଅଛି ଆପଣମାନେ ସମସ୍ତ ପାଖରେ କି ଯଦି ପ୍ରିପାରେସନ ଷ୍ଟାର୍ଟ କରିନାହାନ୍ତି, ତ ଏବେଠୁ ବି ଆମେ ପ୍ରିପାରେସନ ଷ୍ଟାର୍ଟ କରିବା ଆଉ ନିଜ ପାଇଁ ଗୋଟେ ପୋଷ୍ଟ ସିକ୍ୟୁର କରିବା। ଏଥର ବହୁତ ଭଲ ଅପରଚୁନିଟି ରହିବାକୁ ଯାଉଛି ଆପଣମାନେ ସମସ୍ତ ପାଇଁ। କମ ସେ କମ ମିନିମମ୍ 700 ପ୍ଲସ୍, ମିନ୍ସ 606 ତ ଥିଲା, ତ ଆଇର ପୋଷ୍ଟ ଭାଇ ଭଉଣୀ ମାନେ ଲାଗିଛନ୍ତି ପୋଷ୍ଟ ଇନକ୍ରିଜ କରିବା ପାଇଁ, ତ ପୋଷ୍ଟ ତ ଇନକ୍ରିଜ ହେବ ହିଁ ହେବ। ତ ସେ ପୋଷ୍ଟ ଗୁଡାକ 700 ହେଇପାରେ, 800 ହେଇପାରେ। ତ ବହୁତ ଭଲ ଅପରଚୁନିଟି ରହିବ। ଆଉ ଇଏ ଯୋଉ ମାସ୍ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଆଇରେ ଆମେ ନିଜ ପାଇଁ କେମିତି ଗୋଟେ ପୋଷ୍ଟ ସିକ୍ୟୁର କରିବା, ତ ଆ ପାଇଁ ମୁଁ ଇଏ ଭିଡିଓ ବନଉଛି ଭାଇ ଭଉଣୀ ମାନେ। ବେସିକ ଇନଫର୍ମେସନ ଦେବି ଆପଣଙ୍କୁ ରିଲେଟେଡ୍ ଟୁ ଏକ୍ସାମିନେସନ ଆଉ ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବି। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ଯୋଉ ଏକ୍ସାମିନେସନ ଅଛି ଇଏ ଦୁଇ ଫେଜେସ୍ ରେ ହେବ। ଯୋଉ ଭାଇ ଭଉଣୀ ମାନେ ଜାଣୁନାହାନ୍ତି, ତ ଜାଣନ୍ତୁ, ଏକ୍ସାମିନେସନ ଆପଣଙ୍କର ଦୁଇ ଫେଜରେ ହେବାକୁ ଯାଉଛି। ପ୍ରିଲିମିନାରୀ ଏକ୍ସାମିନେସନ 150 ନମ୍ବରର ଆଉ ମେନ୍ସ ଏକ୍ସାମିନେସନ। ପ୍ରିଲିମିନାରୀ ଏକ୍ସାମିନେସନ ର ମାର୍କ ଆପଣଙ୍କର ଆଡ୍ ହେବନି ମେରିଟ ରେ, ଠିକ ଅଛି। ଯୋଉ ମେନ୍ସ ଏକ୍ସାମିନେସନ ଆପଣ ଦେବେ 200 ନମ୍ବରର, ଠିକ ଅଛି, ଯାହିଁରେ 100ଟା କ୍ୱେଶ୍ଚନ ପଚରାଯିବ। ଏଠି ନେଗେଟିଭ ମାର୍କିଂ ରହୁଛି ଭାଇ ଭଉଣୀ ମାନେ, ଗୋଟେ କ୍ୱେଶ୍ଚନ 2 ନମ୍ବରର ମେନ୍ସ ଏକ୍ସାମିନେସନ। ଯୋଉ ମେନ୍ସ ଏକ୍ସାମିନେସନ ରେ ମାର୍କ ଆପଣ ସିକ୍ୟୁର କରିବେ, ତାହିଁରୁ ହିଁ ଆପଣଙ୍କର ମେରିଟ ପ୍ରିପେୟାର କରାଯିବ। Means technical is main, technical subject is main, but ଆପଣଙ୍କୁ ମେନ୍ସ ଏକ୍ସାମିନେସନ ରେ ବସିବା ପାଇଁ ପ୍ରିଲିମିନାରୀ ଏକ୍ସାମିନେସନ ବି କ୍ଲିୟର କରିବାକୁ ପଡିବ। ତ ପ୍ରିଲିମିନାରୀ ପାଇଁ କଣ କଣ ପଢିବା ଭାଇ ଭଉଣୀ ମାନେ? ଆରିଥମେଟିକ ହେଇଗଲା, ରିଜନିଂ ହେଇଗଲା, DI ହେଇଗଲା, କମ୍ପ୍ୟୁଟର ହେଇଗଲା ଆଉ ଜିକେ। ତ ଯଦି ଆପଣ ଜିକେ ପଢିବା ଇଚ୍ଛା ଲାଗୁନି, ଦେଖନ୍ତୁ ଜିକେ କଣ ପାଇଁ କି ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ଆଜିକାଲି ତ ସମସ୍ତେ ସବୁ ଜିନିଷ ପଢୁଛନ୍ତି, but most of technical student GK ଟିକେ ଆଭଏଡ କରୁଛନ୍ତି ପଢିବାଟା। ତ ବଟ୍ କମ୍ପ୍ୟୁଟର ତ ପଢିପାରିବେ ଭାଇ ଭଉଣୀ ମାନେ। ତ ଆରିଥମେଟିକ, ରିଜନିଂ, DI, computer ଏତିକି ବି ଯଦି ଆପଣ ଷ୍ଟ୍ରଙ୍ଗ କରି ନଉଛନ୍ତି ନିଜର, ଓକେ, ତ ଆରାମରେ 60-70 ନମ୍ବର ସ୍କୋର କରିଦେବେ। ତ ପ୍ରିଲିମିନାରୀ ଏକ୍ସାମିନେସନ ଆପଣଙ୍କର କ୍ଲିୟର ହେଇଯିବ। ବାସ୍ ସେତିକି ହିଁ ଦରକାର, ଓକେ, ସେତିକି ହିଁ ଦରକାର। ତାପରେ ମେନ୍ସ ଏକ୍ସାମିନେସନ। ମେନ୍ସ ଏକ୍ସାମିନେସନ ପାଇଁ ଦେଖନ୍ତୁ ଭାଇ ଭଉଣୀ ମାନେ, ଯୋଉ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡାକ ଅଛି, ସଏଲ ମେକାନିକ୍ସ ହେଇଗଲା, ଷ୍ଟ୍ରେନ୍ଥ ଅଫ ମେଟେରିଆଲ ହେଇଗଲା, ଷ୍ଟ୍ରକ୍ଚର ହେଇଗଲା। ଷ୍ଟ୍ରକ୍ଚର ଆନାଲିସିସ୍ ର ସବୁ ସବଜେକ୍ଟ, ସବୁ ଚାପ୍ଟର ଗୁଡାକ ପଢିବା ଦରକାର ନାହିଁ। ବେସିକ ମିନ୍ସ ଯେମିତି DKDS find out କରିବାର ଫର୍ମୁଲା ଗୁଡାକ ଆସିପାରେ, ଷ୍ଟେବିଲିଟି ଅଫ ଷ୍ଟ୍ରକ୍ଚର ଉପରେ, ଟ୍ରସ୍ ଉପରେ କ୍ୱେଶ୍ଚନ, ଇଏ ଦୁଇଟା ଚାପ୍ଟର, ଓକେ, ସଫିସିଏଣ୍ଟ। RCC ହେଇଗଲା, ସର୍ଭେଇଂ ହେଇଗଲା, ବିଲ୍ଡିଂ ମେଟେରିଆଲ ହେଇଗଲା, ଏନଭାୟରନମେଣ୍ଟ ଇଞ୍ଜିନିୟରିଂ ହେଇଗଲା, ଏଷ୍ଟିମେସନ କଷ୍ଟିଂ ହେଇଗଲା, railway, highway, fluid mechanics and OCF ର basic design of steel structure। ଆଉ ଗୋଟେ ସବଜେକ୍ଟ ଭାଇ ଭଉଣୀ ମାନେ ଇରିଗେସନ ଇଞ୍ଜିନିୟରିଂ। ଏଥର ଇରିଗେସନ ର ବହୁତ ଭଲ କ୍ୱେଶ୍ଚନ ପଚରା ଯାଇଥିଲା ଇରିଗେସନ ଇଞ୍ଜିନିୟରିଂ ରୁ, ଡ୍ୟାମ ଉପରେ କ୍ୱେଶ୍ଚନ ପଚରା ଯାଇଥିଲା ଡ୍ୟାମ ର, ଓକେ। ଏବେ ଦେଖନ୍ତୁ ଭାଇ ଭଉଣୀ ମାନେ, ଏଇଠି ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଡିଜାଇନ ଅଫ ଷ୍ଟିଲ ଷ୍ଟ୍ରକ୍ଚର ରେ ଆଉ RCC ର ଇଏ କୋଡାଲ ପ୍ରୋଭିଜନ୍ସ ଗୁଡାକ IS 456, IS 456 2000 and IS 800 ର କୋଡାଲ ପ୍ରୋଭିଜନ୍ସ ଗୁଡାକ ଯଦି ଆପଣ ଭଲସେ ପଢି ନଉଛନ୍ତି, ତ ଆଇରୁ ହିଁ 15, ଆପ୍ରୋକ୍ସିମେଟଲି 15 କ୍ୱେଶ୍ଚନ ଆଇରୁ ହିଁ ଆସିଯିବ। ମିନ୍ସ କୋଡାଲ ପ୍ରୋଭିଜନ୍ସ ଯଦି ଭଲସେ ଆପଣ ପଢୁଛନ୍ତି, ତ RCC and steel ମିଶେଇ କରି ପାଖାପାଖି 15 କ୍ୱେଶ୍ଚନ ତ ତାଇରୁ ଡାଇରେକ୍ଟ ପଚରାଯିବ, ଠିକ ଅଛି। ତ 30 ନମ୍ବର ହେଇଗଲା। ତ codal provisions are very much important. ତ ଏବେ ଅନଲାଇନ ଏକ୍ସାମିନେସନ ହେଇଯାଇଛି ଭାଇ ଭଉଣୀ ମାନେ, TCS ଆପଣଙ୍କ ଏକ୍ସାମିନେସନ କଣ୍ଡକ୍ଟ କରିବାକୁ ଯାଉଛି। ତ ଯୋଉ କ୍ୱେଶ୍ଚନ ପେପର ଆସୁଛି, ବହୁତ ବେସିକ କ୍ୱେଶ୍ଚନ ପେପର ଆସୁଛି ଭାଇ ଭଉଣୀ ମାନେ। ମିନ୍ସ ଯେମିତି ଆପଣ ଦେଖିବେ SSC JE ର କ୍ୱେଶ୍ଚନ, ତାକୁ ଏଜ ଏ ଷ୍ଟାଣ୍ଡାର୍ଡ ଧରନ୍ତୁ, ତ ସେ ଭଳିଆ କ୍ୱେଶ୍ଚନ ପେପର ଆପଣଙ୍କୁ ଅନଲାଇନ ଏକ୍ସାମିନେସନ୍ସ ରେ, ମିନ୍ସ ଆସନ୍ତା ଏକ୍ସାମିନେସନ୍ସ ରେ ବି ଦେଖିବାକୁ ମିଳିବ ଭାଇ ଭଉଣୀ ମାନେ। ମିନ୍ସ ଆମକୁ ବହୁତ ହାର୍ଡ ହାର୍ଡ ନ୍ୟୁମେରିକାଲ କ୍ୱେଶ୍ଚନ ଗୁଡାକ ସେ ସବୁ ଜିନିଷ ପଚାରିବେ ନାହିଁ।
ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ସ ଗୁଡ଼ାକ ପଚାରିବେ ଭାଇ ଭଉଣୀ ମାନେ, ସିଧା ସିଧା ଫର୍ମୁଲା ପଚାରିବେ ଭାଇ ଭଉଣୀ ମାନେ, ଆଉ ଲଜିକାଲ କ୍ୱେଶ୍ଚନ୍ସ ଗୁଡ଼ାକ ଆସିବ, ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ୍ସ ଗୁଡ଼ାକ ଆସିବ। ନ୍ୟୁମେରିକାଲ ଆସିବ ଯଦି ତ ବହୁତ ଛୋଟ ଛୋଟ ନ୍ୟୁମେରିକାଲ କ୍ୱେଶ୍ଚନ ଗୁଡ଼ାକ, ଯୋଉଟା କି ସିଧା ଫର୍ମୁଲା ଉପରେ ଆପ୍ଲାଇ କରିବେ, ମିନ୍ସ ସଲ୍ଭ ହେଇଯିବ। ଓଭରଅଲ୍ ଯଦି ମୁଁ କହିବି ଆପଣଙ୍କୁ, ମିନ୍ସ ଆମକୁ ସବଜେକ୍ଟର କମ୍ପ୍ଲିଟ ଆଇଡିଆ ବାସ୍ ଦରକାର, ଇନଫର୍ମେସନ ଦରକାର। ହଁ, ଟପିକଟା କ'ଣ, ସେ ଟପିକର ଲଜିକ ଦରକାର, ଲଜିକ ଉପରେ କ୍ୱେଶ୍ଚନ ଆସିବ, ଡେଫିନେସନ୍ସ ଉପରେ କ୍ୱେଶ୍ଚନ ଆସିବ, okay, but hard hard numerical ଗୁଡ଼ାକ ଉପରେ କ୍ୱେଶ୍ଚନ ଆସିବ ନାହିଁ। ଆଉ ବହୁତ ମିନ୍ସ ଏମିତି ବି ଆଉ ଦେଖନ୍ତୁ, ଆଉ କେବେ କେବେ ଯେମିତି ଇଣ୍ଡିଆନ ଇଞ୍ଜିନିୟରିଂ ସର୍ଭିସର କ୍ୱେଶ୍ଚନ ଗୁଡ଼ାକ ହଉଛି IAS ଏକ୍ସାମିନେସନର, ସେଇଠି ଦେଖିବେ ଯୋଉ ଲଜିକ ଗୁଡ଼ାକ ପଚରା ଯାଉଛି, ସେଇଠି ଲଜିକ୍ସ ବି ବହୁତ ହାର୍ଡ ପଚରା ଯାଉଛି, ତ ସେ ଟାଇପ ଲଜିକ ବି ନାହିଁ। ସେଇଥିଲାଗି ମୁଁ କହିଲି ଷ୍ଟାଣ୍ଡାର୍ଡ ଧରନ୍ତୁ SSC JE ଏକ୍ସାମିନେସନ୍ସକୁ, ସେଇଠି ଦେଖନ୍ତୁ ଯୋଉ ଷ୍ଟେଟମେଣ୍ଟ କ୍ୱେଶ୍ଚନ ଗୁଡ଼ାକ ଆସିବ, ବହୁତ ହାଲକା ହାଲକା ଲଜିକ ଗୁଡ଼ାକ। ଓକେ, ଆପଣ ପାଖରେ ଯଦି ସବଜେକ୍ଟର ବେସିକ ଆଇଡିଆ ଅଛି ଭାଇ ଭଉଣୀ ମାନେ, ତ ଆରାମରେ ସେ କ୍ୱେଶ୍ଚନ୍ସ ଗୁଡ଼ାକ ଆଟେମ୍ପ୍ଟ କରିପାରିବେ। ତ ଏବେ ସବଜେକ୍ଟର ବେସିକ ଆଇଡିଆ କେମିତି ନେବା? ୟା ତ ବୁକ୍ସରୁ ପଢ଼ନ୍ତୁ, ନହେଲେ କୋଉଠି କ୍ଲାସ୍ ଜଏନ୍ କରନ୍ତୁ, ଅଲ୍ଟିମେଟଲି ସେଇଟା କରିବାକୁ ପଡ଼ିବ। ତ ମୁଁ ବି ଆପଣମାନେ ସମସ୍ତ ପାଇଁ ଏଠି କଳିଙ୍ଗ ବ୍ୟାଚ୍ ନେଇକରି ଆସିଛି ଭାଇ ଭଉଣୀ ମାନେ, ଯୋଉଠିକି ଡିଟେଲରେ ଆପଣ ଶିଖିପାରିବେ ସବଜେକ୍ଟ ଗୁଡ଼ାକ। କଳିଙ୍ଗ ବ୍ୟାଚ୍ରେ complete technical class and non technical class provide କରାଯାଉଛି ଭାଇ ଭଉଣୀ ମାନେ। ଆପଣଙ୍କୁ ଦେଖାଇ ଦଉଛି ମୁଁ କ୍ଲାସରେ, ଦେଖନ୍ତୁ ଆପଣଙ୍କର ନନ୍ ଟେକ୍ନିକାଲ କ୍ଲାସେସ୍ ଗୁଡ଼ାକ ଦେଖନ୍ତୁ, କମ୍ପ୍ୟୁଟର କ୍ଲାସ୍ ଗୁଡ଼ାକ ଦେଖନ୍ତୁ, ମ୍ୟାଥ ରିଜନିଂ DI class ଗୁଡ଼ାକ ଦେଖନ୍ତୁ, ପୁରା ଡିଟେଲରେ କଭର କରାଯାଇଛି। ଆରାମରେ ପ୍ରିଲିମିନାରୀ ଏକ୍ସାମିନେସନ କ୍ଲିୟର ହେବ, କିଛି ଟେନସନ ନେବା ହିଁ ଦରକାର ନାହିଁ। ଜଏନ୍ କରିବା ପାଇଁ Concept Decoder Android application download କରନ୍ତୁ ପ୍ଲେ ଷ୍ଟୋରରୁ, ତାପରେ ମତେ କଲ୍ କରନ୍ତୁ ଭାଇ ଭଉଣୀ ମାନେ 7008420353 ରେ। କିଛି ବି ଡାଉଟ୍ ଅଛି ରିଲେଟେଡ୍ ଟୁ ମିନ୍ସ କେମିତି ଜଏନ୍ କରିବେ କ୍ଲାସରେ, କ'ଣ କେମିତି ପ୍ରିପାରେସନ୍ସ ହେବା ତା ରିଲେଟେଡ୍, ତ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି ଭାଇ ଭଉଣୀ ମାନେ। ଏମିତି ବି ମତେ ଫୋନ୍ କରି ଆପଣମାନେ ପଚାରି ପାରିବେ ରିଲେଟେଡ୍ ଟୁ ଏକ୍ସାମିନେସନ। କିଛି ବି ଡାଉଟ୍ ଅଛି, ଏକ୍ଜାମ ମିନ୍ସ ସବଜେକ୍ଟ ପଢୁଛନ୍ତି, ସବଜେକ୍ଟ ପଢିଲା ବେଳେ ବି କିଛି ଡାଉଟ୍ ଆସୁଛି, ସେ ଡାଉଟ୍ ପାଇଁ ବି ମତେ ଫୋନ୍ କରନ୍ତୁ ଭାଇ ଭଉଣୀ ମାନେ। କ୍ୱେଶ୍ଚନ ଯଦି ସଲ୍ଭ ହଉନି ତା ପାଇଁ ବି ଫୋନ୍ କରନ୍ତୁ ଭାଇ ଭଉଣୀ ମାନେ। 100% ମୁଁ ସବୁ ଆଙ୍ଗେଲରୁ ଆପଣଙ୍କୁ ହେଲ୍ପ କରିବି, ଆସିଷ୍ଟ କରିବି ଭାଇ ଭଉଣୀ ମାନେ। ଟେକ୍ନିକାଲ ସବଜେକ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଭାଇ ଭଉଣୀ ମାନେ, କନଷ୍ଟ୍ରକ୍ସନ ଟେକ୍ନୋଲୋଜିର କ୍ଲାସ୍, ହାଇଡ୍ରୋଲୋଜିର କ୍ଲାସ୍, ଇରିଗେସନର କ୍ଲାସ୍, ବହୁତ ଭଲ ଭଲ କ୍ଲାସେସ୍ ଗୁଡ଼ାକ ପୁରା ବେସିକରୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଇଯିବ ଭାଇ ଭଉଣୀ ମାନେ। ଟ୍ରସ୍ର କ୍ଲାସ୍, ବିଲ୍ଡିଂ ମେଟେରିଆଲର କ୍ଲାସ୍, ଏଷ୍ଟିମେସନ କଷ୍ଟିଂ ହେଇଗଲା, ସର୍ଭେଇଂ ହେଇଗଲା। ବର୍ତ୍ତମାନ ଏବେ ଲାଇଭ୍ କ୍ଲାସେସ୍ ଗୁଡ଼ାକ ଚାଲୁଛି ଭାଇ ଭଉଣୀ ମାନେ, ଚ୍ୟାନେଲ ଉପରେ ଦେଖିବେ ପ୍ରାକ୍ଟିସ ସେସନ୍ସ ଗୁଡ଼ାକ ଚାଲୁଛି ଭାଇ ଭଉଣୀ ମାନେ। ଟୋଟାଲ ମୁଁ ଆପଣମାନେ ସମସ୍ତଙ୍କୁ ମୋର ଦେନ୍ 5000 MCQ practice, MCQ questions ଗୁଡ଼ାକ ପ୍ରାକ୍ଟିସ କରେଇବି ଭାଇ ଭଉଣୀ ମାନେ। Question practice is very much important. ଦେଖନ୍ତୁ, ଆମେ ସବଜେକ୍ଟ କୁ ତ ଶିଖିଲୁ, ବେସିକ ଶିଖିଲୁ, ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ତାପରେ ଆମକୁ ଏକ୍ସାମିନେସନ୍ସ ରେ ଯୋଉ ଭଳିଆ କ୍ୱେଶ୍ଚନ ଗୁଡ଼ାକ ପଚରାଯିବ, ସେ ଟାଇପ କ୍ୱେଶ୍ଚନ୍ସ ଗୁଡ଼ାକ ପ୍ରାକ୍ଟିସ ଯଦି ଆମେ କରିବା ତ ଆମର ଏକ୍ସାମିନେସନ 100% କ୍ଲିୟର ହେବ। କ'ଣ ପାଇଁ କ୍ଲିୟର ହେବନି? 100% ଆମେ କ୍ଲିୟର କରିବା ଭାଇ ଭଉଣୀ ମାନେ। ତ this is all about your exam preparation and OSSC JE examination. ତ ଏ ସବଜେକ୍ଟ ଗୁଡ଼ାକ ଦେଖନ୍ତୁ ଭାଇ ଭଉଣୀ ମାନେ, ଏ ସବଜେକ୍ଟ ଗୁଡ଼ାକ ବହୁତ ପଡ଼ିବ, ବଟ୍ ସବଜେକ୍ଟ ପଢ଼ିଲା ପରେ କ୍ୱେଶ୍ଚନ ପ୍ରାକ୍ଟିସ କରିବାର ଅଛି। ଟେଷ୍ଟ ସିରିଜ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି, ସେଠୁ ସଲ୍ଭ କରିପାରିବେ। ନହେଲେ ଦେଖନ୍ତୁ, ବୁକ୍ସ ଯଦି ଆପଣ ଫଲୋ କରୁଛନ୍ତି କିଛି ବୁକ୍ସ ଗୁଡ଼ାକ, ତ SSC JE ର ବୁକ୍ସ ଫଲୋ କରନ୍ତୁ ଭାଇ ଭଉଣୀ ମାନେ। IAS master, okay, IAS master ର ଗୋଟେ, IAS master publication ର ଗୋଟେ ବହି ଆସୁଛି SSC JE ର, ସେ ବହିକୁ ଫଲୋ କରିପାରିବେ। ଓକେ, ୟୁଥ୍ କମ୍ପିଟିସନ ର ବହି ଗୁଡ଼ାକ ଆସୁଛି ଭାଇ ଭଉଣୀ ମାନେ, ୟୁଥ୍ କମ୍ପିଟିସନ ର ଏଇ ଲେଭେଲ ନାହିଁ, ଜେଇ ଲେଭେଲ ର ବହିଟାକୁ ଫଲୋ କରନ୍ତୁ, ଏଠୁ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ ଭାଇ ଭଉଣୀ ମାନେ। କ'ଣ ପାଇଁ କି ଇଏ ବହିରେ ଯୋଉ ଅଲଗା ଷ୍ଟେଟ ର ଜେଇ ଏକ୍ସାମିନେସନ ଗୁଡ଼ାକ, ଯେମିତି ଝାଡ଼ଖଣ୍ଡ ଜେଇ, DSSB JE, DDA JE, ଯେତିକି ବି ଜେଇ ଲେଭେଲ ର ଏକ୍ସାମିନେସନ ହଉଛି, ଆଉ ସେ ଏକ୍ସାମିନେସନ ଗୁଡ଼ାକ ବି TCS conduct କରୁଛି ଭାଇ ଭଉଣୀ ମାନେ, ତ ସେ କ୍ୱେଶ୍ଚନ୍ସ ଗୁଡ଼ାକ ଆରେ ଆଭେଲେବଲ ରହୁଛି। ତ ଏଇଟା ପ୍ରାକ୍ଟିସ କରିବେ ତ ଆପଣ ଏକ୍ସାମିନେସନ ର କ୍ଲୋଜ କୁ ଯିବେ ଭାଇ ଭଉଣୀ ମାନେ। ଓକେ, କ୍ଲିୟର କରିବାର ଚାନ୍ସେସ୍ ଗୁଡ଼ାକ ବହୁତ ହାଇ ରହିବ ଭାଇ ଭଉଣୀ ମାନେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେସନ ପାଇଥିବେ related to examination and preparation. Video ଭଲ ଲାଗିଛି ତ ଲାଇକ୍ କରିଦେବେ ଭାଇ ଭଉଣୀ ମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ Concept Decoder Android application download କରି ପ୍ରିପାରେସନ କରିବାକୁ ଚାହୁଁଛନ୍ତି ତ କଳିଙ୍ଗ ବ୍ୟାଚରେ ଜଏନ୍ କରି ପ୍ରିପାରେସନ ବେସିକରୁ ଷ୍ଟାର୍ଟ କରନ୍ତୁ ଭାଇ ଭଉଣୀ ମାନେ, 100% ସିଲେକ୍ସନ ହେବ ଆପଣଙ୍କର। ଜୟ ଶ୍ରୀ ଜଗନ୍ନାଥ। Thank you, thank you very much. କିଛି ବି ଡାଉଟ୍ ଯଦି ରହୁଛି ଦେନ୍ ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ 7008420353। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭାଇ ଭଉଣୀ ମାନେ, ଏଠି ରେଗୁଲାର ପ୍ରିପାରେସନ ହେଉଛି, MCQ practice sessions ଆପଣ ଚାଲୁଛି, ସେଇଠୁ ଆପଣ ଲାଭ ନେଇପାରିବେ ପ୍ରିପାରେସନ୍ସ ପାଇଁ। Thank you.